ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରାକେଶ ମିଲନ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ନୋଟିସ୍ ବୟ ଅଫିସିଆଲକୁ। ତ ସମସ୍ତେ ଆଜି ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ସସ୍ପେନ୍ସରେ ଅଛି। ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆଜି ହେବ, ଭିଡ଼ିଓ ପୁରା ସ୍ପେଶାଲ୍ ହେବ। କାହିଁକି ଭିଡ଼ିଓ ସ୍ପେଶାଲ୍ ହେବ କହୁଛି, ତ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲୁଣି, ମାମୁଁ, ମାଉସୀ ଆଉ ଗୋଟେ ମାମୁଁ ଆଉ ଗୋଟେ ମାଉସୀ, ସମସ୍ତେ ଆଜି ରେଡ଼ି। ଆଜି ଆମେ 2, 3, 4, 5 ଜଣ ଏଠୁ ବାହାରୁଛୁ, ଆଉ ବାଟରୁ ଅଲଗା ପିଲା ବି ରେଡ଼ି, ମାନେ ଯୋଡ଼ି ହେବେ ଆମ ସହିତ। ତ ମୋ ସହିତ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ସ୍ପେଶାଲ୍ କ'ଣ ପାଇଁ କହିଲି ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆମ ସହିତ, ଦେଖିବା ଆଗରେ କ'ଣ କ'ଣ ହେଉଛି, ଆଜି ସ୍ପେଶାଲ୍ ଭିଡ଼ିଓ କାହିଁକି। ତ ଯେମିତି କହିଥିଲି, ମୁଁ ଯାଇକି କିଛି ଜଣଙ୍କୁ ଆଡ଼୍ କରୁଛି ସାଙ୍ଗରେ। ତ ଦେଖନ୍ତୁ, ଆସି ସମସ୍ତେ ଆଡ଼୍ ହେଇଗଲେଣି ଅଲରେଡ଼ି। ଟି ସାର୍ଟ ସବୁ ଦିଆହେଉଛି। ଏବେ କ'ଣ କ'ଣ ପାଇଁ ଦିଆହେଉଛି ସବୁ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ଏବେ ଆପଣମାନଙ୍କୁ ମୁଁ କ୍ଲିୟର୍ କରାଇ ଦେଉଛି ଯେ ଆମେ ଆସିଲା ବେଳେ ଯେତେବେଳେ ମାମୁଁ ଘରୁ ବାହାରିଲୁ, ଗୋଟେ ଅଲଗା ସାର୍ଟ ପିନ୍ଧିଥିଲୁ। ତ ଏବେ ଏ ଟି ସାର୍ଟଟା ଚେଞ୍ଜ କଲୁ। ଆପଣମାନେ ଦେଖୁଥିବେ, ଭାବୁଥିବେ କ'ଣ ପାଇଁ ଚେଞ୍ଜ ହେଲା, ସେଇଟା ବି ଆପଣ ଜାଣିପାରିବେ। ତ ମୋ ସହିତ ଚାଲନ୍ତୁ, ଆଗକୁ ଯାଇକି ଆପଣ ଦେଖିପାରିବେ ଟି ସାର୍ଟ କ'ଣ ପାଇଁ ଚେଞ୍ଜ ହେଲା। ତ ଟାଙ୍କିରେ ଏବେ ତେଲ ପକା ହେଉଛି, ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଭିଡ଼ିଓରେ। ତ ଫାଇନାଲି ଏବେ ତେଲ ପକା ପକି ସରିଗଲା, ଆମେ ବାହାରିଲୁ। ତ ଆସନ୍ତୁ ଦେଖିବା ଆଜି ଭିଡ଼ିଓଟାକୁ ଯେଉଁ କହିଲି ସ୍ପେଶାଲ ଭିଡ଼ିଓ ହେବ, ସେଇଟା କ'ଣ ପାଇଁ ହେବ ଆପଣ ଆଗକୁ ଦେଖିପାରିବେ। ତ ଫାଇନାଲି ଆମେ ଆସି ଫିଲ୍ଡ ଉପରେ ପହଞ୍ଚିଗଲୁ ଏବେ। ତ ଆଗକୁ ମୋ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ସବୁ। ଭିଡ଼ିଓ ଟିକେ ବି ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓ ଦେଖିବେ, ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ତାପରେ ଜୋର ନିଆଁ ଲାଗିଲେ ବି ପାଣି କେତେ ଟ୍ୟୁବୱେଲରୁ ପକେଇବ ଯେ?
ପାଣି ତ ଟୋଟାଲ ନାହିଁ, ପୋଖରୀ ଗଡ଼ିଆ କୋଉଠି ନାହିଁ ପାଣି।
ଯେତେବେଳେ ପ୍ରବଳ ଜୋରରେ ନିଆଁ ଲାଗିଗଲା ତ ପାଣି ଆଉ ମାନେ ଟ୍ୟୁବୱେଲରୁ ପକେଇ ହେବନି। ମଟର ଫଟର ହେଇଥାନ୍ତା କି ଗୋଟେ ଯାହା ହେଇଥାନ୍ତା।
ଆମ ସବୁ ଯାକ ଜିନିଷ ସେଇ କଥା।
ସେ ପଟରୁ ପଛକୁ ପଛକୁ ଲାଗିକି ଲାଗିଯାଇଛି ନା ସେ ପଛ ଘରଟା ବି?
ପଛରୁ ଅଇଲା ଇଆଡ଼କୁ।
ଓହୋ, ପଛରୁ ଏପଟକୁ ଆସିଲା।
ହଁ।
ହୁଁ, ସବୁ ତ ଯାଇଥିବ ଯାହା ଥିବ ଘର ଭିତରେ ଆଉ।
ମୋବାଇଲ ଫୋବାଇଲ ଯାହା ଥିଲା ସବୁ।
ଷ୍ଟିଲ୍ କଂସା ଫଂସା ବି ଜଳିଗଲା।
ଟୋଟାଲି ଆଜି ଦେଇଦେଲି, ଫେରି ବିକିଦେଲି, ସବୁ ନଷ୍ଟ ହେଇଯାଇଛି କଣ ସବୁ।
ଲୁହା ବାଲା ନେଲେ ନା। ତ ଆପଣମାନେ ଯେମିତି ଦେଖୁଥିଲେ, ମଉସାଙ୍କର ଘର ପୁରା ନିଆଁ ଲାଗିକି ଜଳିଯାଇଛି। କହୁଛନ୍ତି ସାଇଡ଼୍ ଘରୁ ନିଆଁ ଲାଗିକି ଆସିଲା ବୋଲି। ତ ଆମେମାନେ ଖବର ପାଇକି ଆସିଛୁ। ଆଉ ଗୋଟେ ଆମର ସର୍ଭିସ୍ ମାଇଲ୍ ଫାଉଣ୍ଡେସନ୍ ଗୋଟେ ଆସିଛି କିଛି ହେଲ୍ପ କରିବା ପାଇଁ। ତ ଦେଖିବା କ'ଣ କେମିତି ହେଲ୍ପ ହେଉଛି। ଆଉ ଇଏ ତ ହେଲ୍ପ ଯେଉଁ ଆମେ କରିବୁ, ଏଇଟା ସମୁଦ୍ରକୁ ଶଙ୍ଖେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତଥାପି କିଛିଟା କରିବା ପାଇଁ ଚେଷ୍ଟା କରିବୁ।
ଟିକେ ନା ଜନ୍ ଭାଇ, ଟିକେ ପଛକୁ ଟିକେ ଯିବ। ମାଉସୀଙ୍କୁ ମଉସାଙ୍କୁ ଯାହା ଡ୍ରେସ୍, ଯାହା ଖାଇବା ଜିନିଷ, ଗୋଟେ ମାସର ରାସନ ସାମଗ୍ରୀ ଯୋଗେଇଛୁ। ଆଉ ଏତିକି ମୁଁ ଯାହା ଦେଖିଛି, ଆମେ ଆମ ଗ୍ରୁପରେ କଥାବାର୍ତ୍ତା ହେବ, ଆଗାମୀ ଦିନରେ ଯାହା ଆମ ଦ୍ୱାରା ତାଙ୍କୁ ଘର ଟାଇପ୍ର ଯେମିତି ସହଯୋଗ ଥଇଥାନ କରିହେବ, ସେଇ ଟାଇପ୍ର ଆମେ ଚେଷ୍ଟା କରିବୁ। ନମସ୍କାର, ମୁଁ SM Bapu, SS foundation ପରିବାର ପ୍ରତିଷ୍ଠାତା। ଏବଂ ଆମର ଆଜି ଖୁସିର ଦିନ କି ଆମ ପରିବାର ସମସ୍ତ ସଦସ୍ୟଙ୍କର ଯୋଗଦାନରୁ ଆମେ ଆଜି ଗୋଡ଼ା ପଞ୍ଚପଲ୍ଲୀ ଏରିଆରେ ଗୋଟେ ଘର ଯୋଡ଼ି ଯାଇଥିଲା, ଯେଉଁଟା ପୋଡ଼ିକି ଆମକୁ ଅପଡ଼େଟ୍ ମିଳିଥିଲା। ସେଇଥିପାଇଁ ଆମେ ଆସି ଏଠି ପହଞ୍ଚିଛୁ।
ଆଉ ଆମ ଫାଉଣ୍ଡେସନ୍ ପରିବାର ତରଫରୁ ଯେତିକି ସହଯୋଗ ହେବା ଦରକାର ଆମେ କରିଛୁ। ଗୋଟେ ମାସର ରାସନ, ତା ସହ ପିନ୍ଧିବା ପାଇଁ ବସ୍ତ୍ର। ଆଉ ଆଗାମୀ ଦିନ ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ, ତାଙ୍କ ଆମ ଦ୍ୱାରା ଯେତିକି ହେବ ଆମେ ଡିସ୍କସନ୍ କଲା ପରେ ତାଙ୍କର ଥଇଥାନ ହେବା ଭଳିଆ ଘରଟେ କରିକି ଦେବୁ ବୋଲି ଏତିକି ପ୍ରତିଶ୍ରୁତି।
ଦେଖିଲି ମୋ ବଡ଼ ଭାଇ ପପୁ ସବୁ କହିଲେ କେମିତି କ'ଣ ପରିସ୍ଥିତି ଅଛି। ତ ଆପଣମାନେ ଚାହିଁଲେ ବି ହେଲ୍ପ କରିପାରିବେ। ଆଉ ଯଦି ଆପଣମାନେ ସତରେ ହେଲ୍ପ କରିବା ପାଇଁ ଚାହାନ୍ତି, ତ SS foundation ସହିତ ଯୋଡ଼ି ହେଇପାରିବେ ଆପଣ। ଆପଣ ଯଦି ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମରେ ଆପଣ ମୋତେ ଡାଇରେକ୍ଟ DM କରିପାରିବେ। ତ ଏଇ ଯଦି ଭିଡ଼ିଓ ଯଦି ପ୍ରଶାସନ ପାଖକୁ ଯାଉଛି, ଖାଲି ଏତିକି ରିକ୍ୱେଷ୍ଟ ତାଙ୍କୁ, ଏମାନଙ୍କୁ କିଛି ହେଲ୍ପ କଲେ ଏମାନେ ଥଇଥାନ ହେଇପାରିବେ।
ରାକେଶ କ'ଣ କରୁଛୁ?
ପାଣି ପିଉଛି ବା, ଖରାରେ ଠିଆ ହେଇ ମୁଣ୍ଡ ବିନ୍ଧା ହେଲା, ପାଣି ପିଉଛି ଆସିକି।
ଯେମିତି ପାଲନ ଆମେ ଯେମିତି ଚାଳ ଫାଳ ହଉ କି ଆଜବେଷ୍ଟର ହଉ, ଯେମିତି ଆମ ଦ୍ୱାରା ହେବ, ଆମ ସକ୍ଷମ ହିସାବରୁ ଆମେ ଚେଷ୍ଟା କରିବା ଯେମିତି ରହିପାରିବ। ତେଣିକି ତୁମ ପ୍ରଶାସନ ସହିତ ଯୋଗାଯୋଗ କରି କେମିତି କ'ଣ କରିବ ହେଲା। ଏତିକି ପ୍ରତିଶ୍ରୁତି ଏ ଚାଲିଥାଉ ଏମିତି। ଆଉ ଛୋଟ ପ୍ରୟାସ ଅଛି, ଠାକୁରଙ୍କ ପାଇଁ ପ୍ରାର୍ଥନା କର, ଆମକୁ ଟିକେ ଆଶୀର୍ବାଦ ଦିଅ, ଆଗାମୀ ଦିନରେ ଯେମିତି ଆମେ ଚେଷ୍ଟାଟା ଆଉ ପ୍ରଚେଷ୍ଟା ଉପରେ ଯାଉ ହେଲା। ଆସୁଛୁ ମା, ମନ ଦୁଃଖ କାହିଁ କରୁଛନ୍ତି? ଏଇଟା କ'ଣ ମଣିଷ ହାତର କଥା? ଭାଗ୍ୟ ଭଲ ତମର ରହିବା ପାଇଁ ଯାଉ କିଛି ଗୋଟେ ଅଛି, ତମେ ନିଜେ।
ସିଆଡ଼େ ତ ସବୁ ହେଲ୍ପ କରୁଛନ୍ତି, ତମେ ଦୁଇ ଜଣ ଇଆଡ଼େ କ'ଣ କରୁଛ?
ଆମେ ଟୁରୁ ଲଭ୍ କରୁଥିଲୁ ଦି ଭାଇ। ଟୁରୁ ଲଭ୍ କରୁଥିଲୁ ଦି ଭାଇ।
ଟୁରୁ ଲଭ୍ କରୁଥିଲୁ।
ଦି ଭାଇ ଯାକ।
ଏଇ ଭିତରେ ଦି ଭାଇ ଯାକ ଇଏ କୁଟା ସହିତ ଟୁରୁ କରୁଛ, ଲଜ୍ଜା ଲଜ୍ଜା।
କଥା ହଉଥିଲୁ।
ଆଚ୍ଛା, ତମେ କିଏ?
ମୁଁ ହେଉଛି ପ୍ରଜ୍ଞା, SS foundation.
ମୁଁ ତ ତମ ନାଁ ପୁଚୁ ବୋଲି ଜାଣିଛି।
ପୁଚୁ ମୋର ସର୍ଟ ନେମ୍, ଚୁ ମୋର ସର୍ଟ ନେମ୍, ଚୁ ମୋର ସର୍ଟ ନେମ୍। ମୁଁ ଗେହ୍ଲାରେ ପୁଚୁ ଡାକନ୍ତି।
ପୁଚୁ। ମମି କହି କ'ଣ କରିବ?
ମାମୁଁ ଘର କାଟିଦେବି, ମାମୁଁ ଘର କାଟିଦେବି।
अच्छा, हमको सिखा रिया है।
ପୋରୁଆ କରିନେଇ ଏ ମାମୁଁ, କଂସ ମାମୁଁ ଆଜି ପର୍ଯ୍ୟନ୍ତ ମୋତେ ପୋରୁଆ ଥରେ ମାତ୍ର କରିନାହାନ୍ତି।
ସେ ବୋଧେ ଭାବିଛି ଭାଣିଜୀର ବର୍ଷିକିଆ ଏପର୍ଯ୍ୟନ୍ତ ହେଇନି।
21 ଗଲାନି ନା?
ତ ଫାଇନାଲ୍ ଦେଖିପାରୁଥିବେ ଆପଣମାନେ। ଆଉ ଯାହା ତ ହେଲ୍ପ କରିବା କଥା SS foundation ତରଫରୁ ହେଲ୍ପ ହେଲା। ଆପଣମାନେ ଚାହିଁଲେ ବି କରିପାରିବେ ଏଇସବୁ ଜିନିଷ। ଆପଣ ଯଦି ଆପଣମାନେ ଭାବୁଥିବେ ଇଏ ଭିଡ଼ିଓ କାହିଁକି କରୁଛନ୍ତି, ମାନେ ହେଲ୍ପ ତ କଲେ ଆଉ ଭିଡ଼ିଓ କ'ଣ ପାଇଁ କରୁଛନ୍ତି? ତ ଭିଡ଼ିଓ କରିବାର ରିଜନ୍ ହେଉଛି, ଏଇ ଭିଡ଼ିଓକୁ ଯଦି ଜଣେ ଲୋକ ବି ଜଣେ ବି କେହି ମାନେ ଏଇ ପ୍ରତି ସାହାଯ୍ୟ ପ୍ରତି ଗୋଟେ ମନୋବଳ ସୃଷ୍ଟି କଲେ ନା, ତ ସେଇଟା ଆମ ପାଇଁ ବହୁତ। ସେଥିପାଇଁ ଭିଡ଼ିଓ ପାଇଁ କିଛି ଇଏ ନାହିଁ, ତ ଆପଣମାନେ ଭାବିବେନି ସେଇଟା କିଛି। ତ ଆଗକୁ ଦେଖନ୍ତୁ, ଆହୁରି କିଛି ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ତାକୁ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଆପଣମାନେ ଦେଖିପାରିବେ।
ତ ଫାଇନାଲି ଏବେ ସମସ୍ତେ ଫିଲ୍ଡ ଉପରୁ ବାହାରିଲେ। ତ ରାକେଶ ଏବେ ଗାଡ଼ି ବାହାର କରୁଛି। ହଁ, କ୍ୟାମେରା ଅନ୍ ହେଇଛି।
ତ ଫାଇନାଲି ଏବେ ସମସ୍ତେ ଫିଲ୍ଡ ଉପରୁ ବାହାରିଲେ। ଆପଣମାନେ ବି ମୋ ସହିତ ଆସନ୍ତୁ, ଆଜିର ବ୍ଲଗ୍ ପୁରା ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ।
ନମସ୍କାର। ଆମ SS foundation ପରିବାର ସହିତ ଆପଣ ଯଦି ଯୋଡ଼ି ହେଇକି ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ମୋ ବ୍ୟକ୍ତିଗତ ନମ୍ବର 8327701103 ନମ୍ବରରେ କଲ୍ କରିପାରିବେ। କୌଣସି ସାହାଯ୍ୟ ଯଦି ଦରକାର ପଡ଼ୁଛି, SCB hospital, Cuttack ବଡ଼ ମେଡ଼ିକାଲରେ ଯଦି ଯେକୌଣସି ପ୍ରକାର ସାହାଯ୍ୟ ଦରକାର, ତାହେଲେ ବି ଆପଣ ଆମ ନମ୍ବରକୁ କଲ୍ କରିପାରିବେ। ବ୍ଲଡ଼ର ହଉ, ପ୍ଲାଜମା ହଉ, ବେଡ଼ର ହଉ, କାଜୁଆଲିଟିର ହଉ, ଯେକୌଣସି ହେଲ୍ପ ଦରକାର, ନିଶ୍ଚିନ୍ତ ହେଇକି ଆମ ନମ୍ବରକୁ କଲ୍ କରିପାରିବେ। ଆମେ ନିଶ୍ଚିନ୍ତ ରୂପରେ ସହଯୋଗ କରିବୁ। ଆଉ ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଯେକୌଣସି ସାହାଯ୍ୟ ଦରକାର, ଆମେ ନିଶ୍ଚିନ୍ତ ପହଞ୍ଚିବୁ, କିନ୍ତୁ ଆପଣ ଯେଉଁ ସହଯୋଗ ପାଇଁ ଆମ ସହିତ ଯୋଗାଯୋଗ କରିବେ, କିଛି ସମୟ ଆମକୁ ଦେବେ। ଆପଣ ଯେମିତି ସ୍ପେଶାଲ ଯେମିତି ଆମେ ଏଠି ଏବେ ଆସିଥିଲୁ, ଗୋଡ଼ା ଆସିଥିଲୁ ପୋଡ଼ା କେସ୍ ପାଇଁ, ଯେଉଁ ଘର ପୋଡ଼ିଯାଇ ସେ କେସ୍ ପାଇଁ ଆସିଥିଲୁ, ସେ ଆମକୁ 2 ଦିନ ସମୟ ଦେଇଦେଲେ, ଆମେ ଆଜି ଆସି ପହଞ୍ଚିଲୁ। ଆଉ ଆପଣମାନେ ଯଦି ଏଇ ଟାଇପ୍ର ସହଯୋଗ ଦରକାର, ତାହେଲେ ଆମ ନମ୍ବରରେ ଯୋଗାଯୋଗ କରିବେ, କିଛି ସମୟ ଦେବେ, ଆମେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ।
କହିଥିଲି ଡ୍ରେସ୍ ଚେଞ୍ଜ କରିବାର ଗୋଟେ କିଛି ମିନିଂ ଅଛି, ତ ଆପଣ ଦେଖିଲେ ଡ୍ରେସ୍ କାହିଁକି ଚେଞ୍ଜ କରିଥିଲୁ। ତ ଏବେ ଚାଲନ୍ତୁ ଆମେ ବ୍ଲଗ୍ର ମଜା ନେବା, ଦେଖିବା ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯିବି। କରିକି ଆସିକି ପହଞ୍ଚିଗଲେ, ଯେଉଁଟା ଜାଗାର ନାଁ ହେଉଛି କଳାବେଦୀ। ଆଉ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆନଭି ରିଜର୍ଟ। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ନଜାରା ଅଛି। ଆପଣମାନେ ଦେଖିଥିବେ ଚନ୍ଦନ ବିଶ୍ୱାଳ କମେଡ଼ି ଏକ ଥା ଫଟୋଗ୍ରାଫର ଯେଉଁ ସୁଟିଂ ସେଟ୍, ଟୋଟାଲି ୟା ଭିତରେ ହିଁ ସୁଟିଂ କରାହେଇଛି। ତ ଆସନ୍ତୁ ଦେଖିବି ସେ ସୁଟିଂ ସେଟ୍ ଗୁଡ଼ା ସବୁ କେମିତି ଅଛି ଆଉ ଜାଗାଟା ପୁରା କେମିତି ଅଛି। ତ ଦେଖନ୍ତୁ, ଫାଇନାଲି ସମସ୍ତଙ୍କୁ ଏଣ୍ଟ୍ରି ମିଳିଗଲା।
ସମସ୍ତେ ଭିତରକୁ ଯାଉଛନ୍ତି। ମାମୁଁ, ମାମୁଁ, ତାକୁ ନେ, ମାମୁଁ, ତାକୁ ପହଞ୍ଚିଗଲି। ମାଉସୀ, ମାଉସୀ, ଏଠିକି ହାତ କରିଦେଉଛି ଏଠି। ତାକୁ ନେ, ନହେଲେ ମୁଁ କିଛି କହିପାରିବିନି ବ୍ଲଗରେ। ମାମୁଲ।
मुझे मारो, मारो, मुझे मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ଯାହା ହଉ, ଫାଇନାଲି ସେରୁକୁ ମାମୁଁ ନେଇଗଲେ। ଆପଣମାନଙ୍କ ଭିଡ଼ିଓରେ ଦେଖୁଥିବେ ସବୁ ଆନଭିର ଯେତିକି ସବୁ ଭିଡ଼ିଓ ଦେଖୁଥିବେ ଆପଣ, ସେରୁକୁ କିନ୍ତୁ ଦେଖୁଥିବେ। ଦେଖନ୍ତୁ ପୁରା କେଉଁ ଭଳିଆ ହେଇଛି, ଅଲଗା ପ୍ରକାରର। ଆଉ ମୋତେ ଭାରି ଡର ଏମାନଙ୍କୁ। ଇଏ ଯେତେବେଳେ ପାଖକୁ ଆସିଯାଆନ୍ତି, ପୁରା ମୋ ମାନେ ଦେହରୁ ରକ୍ତ ହିଁ ଶୁଖିଯାଏ। ଦେଖନ୍ତୁ ଆନଭି, welcome to Anvi gate ଏଇଟା। ତ ଭିତରକୁ ଦେଖନ୍ତୁ, ଭିତରକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସବୁ ଅଛି ଆଉ ରାତିରେ କେମିତି ନାଇଟ୍ ଷ୍ଟାଣ୍ଡ କରିପାରିବେ, ଏଇଠି ରହିପାରିବେ, କ'ଣ ସବୁ ସୁବିଧା ରହିଛି, ଚାଲନ୍ତୁ ଦେଖିବା।
ସେରୁ ଆମେ ଦେଖିବ କାହିଁ? ତତେ ମୁଁ ଚିହ୍ନିନି। ଏ ସେରୁ, ଗଲେ ଗଲେ ଗଲେ।
ଦୌଡ଼ନି।
ଦୌଡ଼ିବନି, ଛିଡ଼ା ହୁଅ। ତୁ କହୁନୁ।
ଏଠି ଡିନର ବି କରିପାରିବେ ଆପଣମାନେ। ଦେଖନ୍ତୁ, ଭିତରକୁ ବୁଲିକି ଆପଣ ଦେଖାଉଛି। ଆଉ ସବୁ ଜିନିଷ ଆପଣ ଏଠି କାଠରେ ପାଇବେ। ଯେହେତୁ ଜଙ୍ଗଲ ମଝିରେ ଜାଗାଟା ଅଛି, ସବୁ ଜିନିଷ ଆପଣ ଏଠି କାଠରେ ପାଇବେ। ଏଠି ବସିକି ଫ୍ୟାମିଲି ସହିତ ବି ଡିନର କରିପାରିବେ। ତାଙ୍କର ପ୍ୟାରେଣ୍ଟ ସବୁ ଏଇଠି ବସିକି ତାଙ୍କୁ ୱେଟ୍ କରିପାରିବେ। ବସିକି ଦେଖିବା ପାଇଁ ଏ ଜାଗାଟା ପୁରା ବନା ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ଜାଗା ପୁରା ଅଲଗା ପ୍ରକାରର ମଜା। ଆପଣମାନେ ଏଇଠି ନିହାତି ଭିଡ଼ିଓ ମାଧ୍ୟମରେ ଯେତିକି ପାଉଥିବେ, ଆପଣମାନେ ଏଇଠି ରିଅଲି ଆସିଲେ ଆପଣମାନେ ଜାଣିପାରିବେ କେତେ ରାତି ହେଲେ ଅଲଗା ପ୍ରକାର ଦେଖାଯିବ ନୁହଁ। ଏଠି ଯେଉଁ ନାଇଟ୍ ଷ୍ଟାଣ୍ଡ ପାଇଁ କହିଥିଲି ରହିବା ପାଇଁ ଜାଗା ବୋଲିକି, ସେଇ ଦେଖାଯାଉଥିବା ଜାଗା ଗୁଡ଼ାକ ଆପଣଙ୍କୁ ଦେଖୁଥିବ। ସିଙ୍ଗିଲ୍ କଟେଜ୍ ଅଛି, ଡବଲ୍ କଟେଜ୍ ଅଛି ଆଉ ଫ୍ୟାମିଲି କଟେଜ୍ ବି ଅଛି। ଆପଣମାନେ ଦେଖାଉଛି, ଚାଲନ୍ତୁ ସିଙ୍ଗିଲ୍ କଟେଜ୍ କେମିତି ହେଇଛି ଦେଖିବା। ଫ୍ୟାମିଲି ପାଇଁ ପୁରା ଫ୍ୟାମିଲି ଆସିଲେ ଏଇଠି ଆପଣ ରହିପାରିବେ। ତ ଦେଖନ୍ତୁ, ଦେଖେଇ ଦେଉଛି କେମିତି ରୁମ୍ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି ପୁରା କ୍ଲିଅରଲି। ଏବେ ତ ଏବେ କେହି ନାହାନ୍ତି, ଟୁରିଷ୍ଟ ମାନେ କେହି ଆସିନାହାନ୍ତି କି ନାହାନ୍ତି, ଭିତରେ ତାଲା ପଡ଼ିଛି। ଦେଖନ୍ତୁ ରୁମ୍ ଗୁଡ଼ାକ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆଉ ନାଇଟ୍ରେ ୟାର ଭ୍ୟୁ ଅଲଗା ପ୍ରକାରର। ଆପଣମାନେ ଦେଖିବେ, ଏ ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇବି, ଅନ୍ଧାର ହେଲେ ଆପଣଙ୍କର ଏ ଜାଗାର ଭ୍ୟୁ ପୁରା ଅଲଗା ପ୍ରକାର ଲାଗିବ ଆପଣଙ୍କୁ, କାହିଁକିନା ସବୁ ଗଛରେ ଲାଇଟ୍ର ସୁବିଧା ଅଛି, ସବୁ ଗଛରେ ଲାଇଟ୍ ଲାଗିଛି, ତ ଅଲଗା ପ୍ରକାର ଲାଗିବ। ଆପଣ ଦେଖନ୍ତୁ, ଏସି ଲାଗିଛି, ଚାଳ ଛପର ଘର। ଏଇ ରୁମ୍ ଗୁଡ଼ାକରେ ଆପଣ ରହିପାରିବେ ଆରାମରେ। ଆଉ ଏଇଠି ବସିକି କପଲ୍ ମାନେ ଏଇଠି ମଜା ନେଇପାରିବେ ସମୁଦ୍ରର। ତ ଦେଖନ୍ତୁ ରୁମ୍ ଗୁଡ଼ା କେମିତି ହେଇଛି। ଆଉ ଏଠି ଗୋଟେ ଅଛି, ସେଠି ଗୋଟେ ରୁମ୍ ଅଛି, ତ ତା ଭିତରେ ବି ଗୋଟେ ରୁମ୍ ଅଛି ସେପଟକୁ। ତ ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍, ପୁରା ଡିଟୋ ଏକା ପରିକା ଲେଖା ହେଇଛି କଟେଜ୍। ସେଥିରେ ଲେଖା ହେଇଛି କଟେଜ୍ 1, ଏଥିରେ କଟେଜ୍ 2। ତ ଦେଖିପାରୁଥିବେ ଆପଣମାନେ, ଇଏ ବାହାରେ ସାମ୍ନାରେ ଦିଆଯାଇଛି, ଆପଣମାନେ ବସିକି ଡାଇନିଂରେ ଏଇଠି ଡିନର କରିପାରିବେ ଆଉ ଏହାର ପୁରା ସମୁଦ୍ରର ମଜା ନେଇପାରିବେ। ଏଇଠି ଆପଣମାନେ ଯଦି ସମୁଦ୍ରରେ ଗାଧେଇକି ଆସୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ସାୱାର ଲାଗିଛି ଏଇଠି। ଆପଣମାନେ ଆରାମରେ ଏଠି ଆସି ଗାଧେଇ ପାରିବେ। ତ ଦେଖିପାରୁଥିବେ, ଏବେ ଆପଣଙ୍କୁ କଟେଜ୍ 1 ଆଣ୍ଡ 1 ଆଉ 2 ଆପଣଙ୍କୁ ଦେଖେଇଦେଲି। ଆଉ 3, 4 କଟେଜ୍ ବି ଅଛି ଆମ ପାଖରେ ଏଇଠି। ତ ମୁଁ ଆପଣଙ୍କୁ ବୁଲିକି ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣ। ତ ପାଖକୁ ଯିବା, ଦେଖିବା କେମିତି କ'ଣ 3 ଆଉ 4 ଅଛି। ଆସିବା ଲାଗୁଛି ଜଙ୍ଗଲ ଭିତରେ ଘର ଗୁଡ଼ାକ। ଆପଣ ଦେଖନ୍ତୁ ନିଜେ, ଆପଣ ନିଜେ ଆସିଲେ ହିଁ ଏ ଜାଗାକୁ ଥରେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। କେତେ ବଢ଼ିଆ ଲାଗୁଛି ଜଙ୍ଗଲ ଭିତରେ, ପୁରା ଘଞ୍ଚ ଜଙ୍ଗଲ, ୟା ଭିତରେ ଏମିତି ଜିନିଷର ମଜା କେମିତି ଲାଗିବ କହିଲେ। ତ ଆଜି ତ ସମସ୍ତେ ମିଶିକି ଆସୁଛୁ ଆମେମାନେ, ଏଇଠି ରହିବା ପାଇଁ ରହି ହେବନି। ତ ଯଦି ଭଗବାନଙ୍କ ଦୟାରୁ ଆଉ ଥରେ ପୁଣି ଏଠିକି ଆସିଲେ, ତ ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ରହିଲା, ଭିଡ଼ିଓ ଯଦି ସେଇଭଳିଆ ସେୟାର ହେଲା, ଭିଡ଼ିଓ ଯଦି ଆପଣମାନେ ସେତିକି ଭଲ ପାଇବା ଦେଲେ ଭିଡ଼ିଓକୁ, ତ ନିଶ୍ଚିନ୍ତ ମୁଁ ଆଉ ଥରେ ପୁଣି ଆସିବି ଏଇଠି, ଆଉ ଥରେ ନାଇଟ୍ ଷ୍ଟାଣ୍ଡ କରିକି ଆପଣମାନଙ୍କୁ ଦେଖେଇବି। ତ କେମିତି ନାଇଟ୍ର ଭ୍ୟୁ କେମିତି ରହୁଛି ଆପଣମାନେ ଦେଖିପାରିବେ। ଆଉ ଯେଉଁ ଆଗକୁ କହିଥିଲି, ଯେଉଁ ଆଗରେ ଗୋଟେ ପୋଖରୀ ଅଛି ବୋଟିଂ ସୁବିଧା ପାଇଁ, ତାପରେ ସେପଟ ସାଇଡ଼୍ରେ ସମୁଦ୍ର ବି ଅଛି। ଆପଣମାନଙ୍କୁ ୟା ପରେ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ବହୁତ ମଜା ହେବାର ଅଛି ଆଗକୁ। ତ ମୋ ସହିତ ଚାଲନ୍ତୁ। ସବୁ ଜାଗାକୁ ଆସିଲେ ଯାହା ହୁଏ ସେଇଟା ଏବେ ହେଉଛି। ତ ଦେଖନ୍ତୁ, ରିଲ୍ସ ଭିଡ଼ିଓ ଏମିତି କରାହୁଏ। ଆପଣମାନଙ୍କ ପାଖରେ ଆପଣମାନେ କେମିତି କରୁଥିବେ ମୁଁ ଜାଣିନି, କିନ୍ତୁ ଆମର ଏପଟେ ଏମିତି ରିଲ୍ସ କରାହୁଏ। ୱାଓ, ଆଗକୁ ୟା, ବା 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 ବା। ହଁ, ସରିଗଲା। ତ ଦେଖନ୍ତୁ ଆଉ ଗୋଟେ କଟେଜ୍ କେମିତି ଅଛି। ପୁରା କଟେଜ୍ର ଆପଣମାନେ ଗୋଟେ କଟେଜ୍ ନେଲେ ମାନେ ଏଇ ଟୋଟାଲ ଜାଗାଟା ଆପଣ ଏ ଭିତରେ ଏନ୍ଜୟ କରିପାରିବେ। ଦେଖନ୍ତୁ ସବୁ ଗଛରେ କେମିତି ଲାଗିଛି, ସୁନ୍ଦର ଭାବରେ ସବୁ ଲଟା ଗୁଡ଼ାକ ଲାଗିଛି, ଏଥିରେ ପାଣି ଅଛି ଆଉ ଭିତରେ ଆପଣ ରହିପାରିବେ। ଏଠି ମାମୁଁ ଆସିକି ଆଗ ଦେଖା ଦେଖି କରୁଛନ୍ତି ଭିତରେ ବୁଲିକି। ତ ଆପଣଙ୍କୁ ସବୁ ଜାଗାରେ ଏମିତି ଚାଳ ଘର ଆପଣଙ୍କୁ ମିଳିଯିବ। ସବୁ ଜାଗା ବାଉଁଶରେ, ଏଇଟା ବାଉଁଶ ମଝିରୁ ଚିରା ହେଇକି ଏସବୁ ଘର ବନା ହେଇଛି। ଏଥିରେ ପୁରା ବାଉଁଶରେ ବନା ହେଇଛି। ଜାଗାଟା ତଳଟା ମାର୍ବଲ ଲଗା ହେଇଛି, କିନ୍ତୁ ବାଉଁଶ ସବୁ ବନା ହେଇଛି। କାଠର ସବୁ ଜିନିଷ ଥୁଆ ହେଇଛି ଏଇଠି। ଆଉ
ମାଉସୀ, ତମେ କୁଆଡ଼େ ଆଇଛ?
ମାଉସୀ ବି ବସିକି ଦୋଳିର କେମିତି ମଜା ନେଉଛନ୍ତି ଦେଖନ୍ତୁ। ଆପଣମାନେ ଆସିଲେ ଏମିତି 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 ଝୁଲି ପାରିବେ। ଠିକ୍ ଅଛି, ମାଉସୀ ଆପଣଙ୍କୁ ଦେଖେଇ ଦେଉଛନ୍ତି ଏମିତି ଝୁଲନ୍ତି। ମାଉସୀ ଆପଣଙ୍କୁ ଦେଖେଇ ଦେଉଛନ୍ତି ଯେ ଏମିତି ଝୁଲିବେ, ଏମିତି ଏମିତି ଝୁଲିବେ, ଡେମୋ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ମିଳିଲା, ତମ୍ବୁର ଘର ଅଛି, ଯେଉଁଟା ବାହାରେ ପୁରା ଫାଙ୍କାରେ ଆପଣ ରହିପାରିବେ। ଏଇଠି ଖୋଲା ପବନର ମଜା ନେଇପାରିବେ। ସେସବୁ ରୁମ୍ ଦେଖିଲେ ଆପଣ ଏସି ରୁମ୍, ସବୁ ଯାକ ଚାଳରେ ତିଆରି, ସେଗୁଡ଼ା ସବୁ ଏସି ଲାଗିଛି। କିନ୍ତୁ ଏଇଠି ଯେଉଁ ରୁମ୍ ଗୁଡ଼ା ଦେଖିବେ ଆପଣ, ପୁରା ତମ୍ବୁରେ ରୁମ୍ ଗୁଡ଼ା ଦେଖିବେ। ଦେଖନ୍ତୁ, ଡବଲ୍ ବେଡ଼୍ ଅଛି। ଦେଖନ୍ତୁ, ତମ୍ବୁର ଟେଣ୍ଟଟା ଏଇଠି ଅଛି। ଆପଣ ୟା ଭିତରୁ ବାହାରିକି ଏଇଠି ଆପଣ ଡିନର୍ କରିପାରିବେ। ଏଇଠି ବସିକି ଆପଣ ସମୁଦ୍ର ପୁରା ମଜା ନେଇପାରିବେ। ଦେଖାଯାଉଛି ପୁରା ସାମ୍ନାରେ ସମୁଦ୍ର, ଆଉ ପବନ ହେଉଛି, ଏତେ ଅଲଗା ପ୍ରକାର ପବନ ହେଉଛି। ଆପଣ ନିଜେ ଆସିଲେ ମେହସୁସ କରିପାରିବେ ଏଇଠି କେମିତିଆ ପବନ ହେଉଛି ଏଇ ଜାଗାରେ। ତ ମାମୁଁ ମାଉସୀ ଏଇଠି ମଜା ନେଉଛନ୍ତି ଦେଖନ୍ତୁ।
ଆପଣମାନେ ବି କେବେ ଆମ ଏରିଆକୁ ଆସନ୍ତୁ, ଏ ଏରିଆକୁ ଆସନ୍ତୁ ଆଉ ଆପଣମାନେ ବି ମଜା ନିଅନ୍ତୁ। ବହୁତ ଭଲ ଜାଗା। ତ ଏ ଜାଗାରୁ ସମୁଦ୍ର ଦେଖାଯାଉଛି। ଏଇଠି ବହୁତ ମାନେ ସୁନ୍ଦର ହାୱା, ତ ବହୁତ ଏନ୍ଜୟ ଲାଗୁଛି ଏଠି ଆସିଲେ। ଆପଣମାନେ ଆସିଲେ କେବେ ବି ଛାଡ଼ିକି ଯିବାକୁ ଇଚ୍ଛା କରିବେନି।
ତ ଏଇ ଜାଗାଟା ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଚନ୍ଦନ ବିଶ୍ୱାଳ ସୁଟିଂ ସେଟ୍ ଥିଲା ଏଇଠି। ଏଇଠି ସୁଟିଂ ହେଇଥିଲା କିଛିଟା ସିନ୍। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଯାଇକି ଆଉଥରେ ଦେଖିଲେ ବି ଜାଣିପାରିବେ, ଏଇ ଜାଗାରେ କିଛିଟା ସିନ୍ ସୁଟିଂ ହେଇଥିଲା। ତ ଦେଖନ୍ତୁ, ଏଇଟା ବେଡ଼୍ ଅଛି ଆଉ ଏପଟେ ତମ୍ବୁ ଅଛି। ତମ୍ବୁ ଟେଣ୍ଟ ଦେଖନ୍ତୁ, ଏପଟେ ଗୋଟେ, ଏପଟରେ ଗୋଟେ। ଆଉ ଯେଉଁଟା ବନ୍ଦ ଅଛି ସେଇଟା ଦେଖନ୍ତୁ, ଏଇଟା ବି ବନ୍ଦ ଭାବରେ ଅଛି, ଯେଉଁଟା ଫ୍ୟାମିଲି ନେଇକି ଆସିଲେ ଆପଣ ରହିପାରିବେ ଭିତରେ। ତ ଫାଇନାଲି ମୁଁ ତ ଫାଇନାଲ୍ କରିଦେଲି। ଆପଣମାନଙ୍କର ଯଦି କମେଣ୍ଟ ଆସେ ତାର ନାଇଟ୍ ଷ୍ଟାଣ୍ଡ କରିବା ପାଇଁ ଏଇଠି ମୁଁ କେବେ ଆସିବି, ତ ଏଇ ତମ୍ବୁଟା ମୋର, କାହିଁକିନା ଏଇଠି ପୁରା ଦେଖାଯାଉଛି ସମୁଦ୍ରର ନଜାରା ଦେଖାଯାଉଛି, ସାମ୍ନାରେ ହିଁ ସମୁଦ୍ର। ଏଇଟା ଫ୍ରଣ୍ଟ କ୍ୟାମେରା ଦିଶୁନି, ତ ଦେଖିପାରୁଥିବେ। ଏଇଠି ରହିବି, ଏଇଠୁ ସମୁଦ୍ରକୁ ଦେଖିବି। ତ ଫାଇନାଲି ଦେଖନ୍ତୁ, ଏତେ ବଡ଼ ଜାଗା ଅଛି ଏଇଟା, ଏତେ ସମୟ ବୁଲିଲେଣି ବି ଏଇଟା ସରୁନାହିଁ। ତ ଆହୁରି ଦୁଇ ତିନିଟା ଘର ସେଇଠି ବନିଆ ହେଉଛି, ନୂଆ ନୂଆ ଘର। ତ ଏ ପୋଖରୀ, ଏତେ ବଡ଼ ବଡ଼ ପୋଖରୀ ଅଛି। ତ ଆସନ୍ତୁ, ଆଉ ଟିକେ ବୁଲିକି ଦେଖେଇଦେବି କେମିତି କ'ଣ ସେପଟରେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓରେ ମଜା ନେଉଥାନ୍ତୁ। ମୋତେ ତ ମୁଁ ଭାବୁଛି ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ମିଳୁଥିବ। ଯଦି ସତରେ ନୂଆ ଦେଖିବା ପାଇଁ କିଛି ମିଳିଛି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଜାଗାଟା କେମିତି କ'ଣ ଲାଗୁଛି ସେ ସବୁ ବିଷୟରେ କମେଣ୍ଟରେ ମୋତେ ଜଣାଇବେ। ତ ମୁଁ କମେଣ୍ଟ ଦେଖିବି, କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି। ଏମିତି ନାହିଁ କି ମୁଁ କାହାର କମେଣ୍ଟ ଦେଖୁନି, ସମସ୍ତଙ୍କ କମେଣ୍ଟ ଦେଖୁଛି। ତ ଆପଣମାନେ ଯେଉଁ ହିସାବରେ କହିବେ, ଯେମିତି ଦେଖିବା ପାଇଁ ଭିଡ଼ିଓ, ଯାହା ବି କରିବା ପାଇଁ କହିବେ, ଭିଡ଼ିଓରେ ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, କେଉଁ ଜାଗାକୁ ଦେଖିବା ପାଇଁ କହିବେ, ତ ଆମର ଯେତିକି ଜାଗାକୁ ଆମେ ଯାଇପାରିବୁ, ଆମର ଯେତିକି କାପାସିଟି ଅଛି, ଯେତିକି ଜାଗାକୁ ଯାଇପାରିବୁ, ସେ ଜାଗାକୁ ନିଶ୍ଚିନ୍ତ ଦେଖିବା ପାଇଁ ଚେଷ୍ଟା କରିବୁ। ଆପଣମାନେ କମେଣ୍ଟ କରନ୍ତୁ। ତ ଆଉ ଥରେ କହିଦେଉଛି, ଜାଗାର ନାଁ ହେଉଛି କଳାବେଦୀ, ଯେଉଁଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ତ ଇଏ ଜାଗାର ନାଁ ହେଉଛି ଆନଭି ରିଜର୍ଟ। ଠିକ୍ ଅଛି, ଆପଣ ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ ଆନଭି ରିଜର୍ଟ ବି ସର୍ଚ୍ଚ କରିକି ଏଇ ଜାଗାକୁ ଆସିପାରିବେ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ସମୁଦ୍ର ପାଖ କହିଥିଲି, ସାମ୍ନାରେ ସମୁଦ୍ର ଦେଖାଯାଉଛି, ସେଇଟା ଆପଣଙ୍କୁ ବୁଲେଇ ଦେଖେଇ ଦେଉଛି। ଚାଲନ୍ତୁ ମୋ ସହିତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମାମୁଁ ଭଣଜା ଝୁଲୁଛନ୍ତି। ଷ୍ଟାର୍ଟ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମିଲନ ବିଶ୍ୱାଳର ମାମୁଁ ଗଳି ପଡ଼ିଲେ ଦୋଳି ଖେଳୁ ଖେଳୁ। ହ୍ୟାଲୋ, ନିତାଇ ଝୁଲୁଛନ୍ତି ଆଉ।
ଚାଲୁଥିଲୁ ତୋରି ବାଟରେ, ମୁଁ ଦେଖାହେଲି ଆସି, ତୋ କଥା ଆଉ ଗୀତ ମନେ ପଡୁନାହିଁ। ଏମିତି ବନ୍ଧନ ମିଛ ଲାଗେ ସପନ, ବାଟ ସାରା ଖାଲି ଆମ ପ୍ରେମ ସପନ। କେତେ ଆଉ ଝୁଲିବା, କେତେ ଆଉ ବୋଲିବା, ଆଉ ବଳ ପାଉନାହିଁ ସେତିକି ଝୁଲ। ରଜ ଦୋଳି କଟମଟ ବଉଳ।
ତ ଚାଲନ୍ତୁ ଯିବା, ସମୁଦ୍ର ପାଖରେ ବୁଲାବୁଲି ବହୁତ ହେଇଗଲା, ଏବେ ରିଟର୍ଣ୍ଣ କରିବା ଘରକୁ। ସେରୁ ଏଇଠି ଠିଆ ହେଇଛି ଦେଖନ୍ତୁ, ତାର ସେ ପୁରା ଦିନ ସାରା ବୁଲିକି ମଜା ନେଉଛି ୟା ଭିତରେ। ସେରୁ ହାଏ ହାଏ। ସେ ପୁରା ଦିନ ସାରା ବୁଲିକି ମଜା ନେଉଛି। ପ୍ରଥମେ ଯେତେବେଳେ ଆସିଲା ବେଳେ ଚିହ୍ନି ପାରୁନଥିଲା, ପାଖରେ ଆସିକି ଠିଆ ହେଉଥିଲା। ଏବେ କିନ୍ତୁ ଚିହ୍ନିଗଲା ଟିକେ, ଯେମିତି ଭିତରେ ରହିକି ବୁଲାବୁଲି ହେଇଗଲା, ତ ଆଉ ସେ ପାଖକୁ ଆସୁନାହିଁ। ତାକୁ ସେମିତିଆ ଶିଖା ହେଇଛି ଯେ ଟୁରିଷ୍ଟ ଆସିଲେ ବାହାରୁ ହଇରାଣ କରିବୁ ନାହିଁ ବୋଲି। ଦେଖନ୍ତୁ, ବୋଟିଂର ସୁବିଧା ମଧ୍ୟ ଏଇଠି ଅଛି, ଆପଣ ଆସିଲେ ବୋଟିଂ ବି କରିପାରିବେ। ଦେଖୁଛନ୍ତି ବୋଟିଂ ପଏଣ୍ଟ। ଫାଇନାଲି ସବୁ ବୁଲାବୁଲି ସରିଗଲା। ଆପଣ ତ ପୁରା ଭିଡ଼ିଓ ଦେଖିଲେ, ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ସତରେ ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚିନ୍ତ କମେଣ୍ଟ କରିବେ, ସମସ୍ତେ କମେଣ୍ଟ କରିବେ। ଆଉ ରହିଲା ଯଦି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନୂଆ ଆସି ଦେଖୁଛନ୍ତି ଭିଡ଼ିଓ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଏମିତି, କାହିଁକିନା ଆଗକୁ ବହୁତ ବହୁତ ନୂଆ ଜାଗା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି ଆର ଭିଡ଼ିଓରେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ। ରହୁଛି, ଟାଟା।